Hello, good morning everyone. ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ପୁରା ସୁନ୍ଦର ସୁଶୀଳ ବୋହୂ ଭଳିଆ। ତ ବୋଉ ସକାଳୁ ଉଠିକି ପୂଜା ସାରିଲେଣି, ମୁଁ ଟିକେ ନମସ୍କାର ହେଇଗଲି, ଚଉଁରା ଯାଇ ଟିକେ ପାଣି ଦେଇଦେଲି। ତାପରେ ବାପା ମାଛ ନେଇ ଆସିଥିଲେ ସକାଳୁ ସକାଳୁ ଯାଇ।
ଏଇଠି ମାମା ଅଛି। ଆଚ୍ଛା।
ତମ ପେଟଟା ସାଇଡ୍ କର।
ଆଚ୍ଛା, ଗୋଲ ମଟର।
ଏଇଟା ଗୋଲ ପଟୁ।
ଆଚ୍ଛା। ବାପା କେମିତି କରିଦଉଛି? ଏ ବାପା କେମିତି କରିଦଉଛି? ତୁ ଗଲୁ, ଆଉ ଟିକେ ବଡ଼ ହେଇଯିବ, ଆଉ ଟିକେ ବଡ଼ ହେଇଗଲି ତାପରେ।
ଏଇ ମାଛ ପକଉଛି, ମୁଁ କହୁଛି ଯୋଉଟା ପିଲା।
ସେ ମାଛଟା ମୋର ବି ମନେ ନାହିଁ, ଆଜି ଦେଇଛନ୍ତି ଖାଇବା ପାଇଁ ସେ ଚିକେନ।
ଦୋ।
ଏମାନେ କଣ କରୁଛନ୍ତି? କଣ କରୁଛନ୍ତି ଏମାନେ?
ଏମାନେ ଯେତେବେଳେ
ବାସନ ଷ୍ଟାଣ୍ଡରେ ଗୋଟେ ଷଣ୍ଡୁ ଆସି।
ଛୋଟ ଛୋଟ କର।
ମାଛ ବିହନ ଗୋଳେଇକି ପକେଇଥିଲି, ଏବେ ଅପେକ୍ଷା କରିଛି ସେ କେମିତି ହେବ, ମୁଁ ଗୋଟେ ଗୋଟେ ଖାଇବି। ସାଙ୍ଗେ ସାଙ୍ଗେ ହେଇଗଲା ପୁରା ଗରମ ଗରମ। ଏବେ ମିଶିକି ଆମେ ସମସ୍ତେ ଖାଇଲୁ, ଗୋଟେ ଭଜା ମାଛ, ଗୋଟେ ବିହନ। ତା ଭିତରେ ମୁଁ ଟିକେ ଫଟୋ ଉଠେଇଦେଲି। ତାପରେ ଏପଟେ ବୋଉ ଚା ଆଉ ରୁଟି ଖାଉଛନ୍ତି, ତାଙ୍କୁ ଭଲ ଲାଗେ ସକାଳୁ ସକାଳୁ ବାସି ରୁଟି ଖାଇବା ପାଇଁ। ତାପରେ ମୁଁ କହିଲି ଟିକେ ଚାଲ ଯିବା ଛାତ ଉପରେ ଟିକେ ବୁଲିକି ଆସିବା। ଆମେ ଛାତ ଉପରେ ପହଞ୍ଚିଗଲୁ।
ତ ମଜା ଲାଗୁଛି ନା?
ବର୍ଷା ବି ହଉଛି, ଥଣ୍ଡା।
ଏପଟେ ବୋଉ ତାକୁ ବୁଲେଇ ବୁଲେଇ ଟିଗୁକୁ ଦେଖେଇ ଦେଖେଇ, ସେପଟେ ବୋଉ ଗୋଟେ ଆମ୍ବ ଧରିଛନ୍ତି, ବହୁତ କଷ୍ଟରେ ତାକୁ ଖୁଆଉଛି। ତାକୁ ଖାଇବାକୁ ବଡ଼ କଷ୍ଟ, ତ ଖାଇବାକୁ ହିଁ ଭଲ ଲାଗେ ନା, କ'ଣ କରିବା କେଜାଣି, ବହୁତ ବୁଲେଇ ବୁଲେଇ ତାକୁ ଖୁଆଉଛି।
ହେଇ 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 ହେଇ, ନିଶୁ, ନିଲେଶ, ନିଲେଶ ମିଶ୍ରା।
ଏଠି ନିଲେଶ ମିଶ୍ରଙ୍କର ସାହସ ଦେଖନ୍ତୁ, ସେ ବନ୍ଧ କ୍ରସ୍ କରିକି ଏପଟକୁ ଆସିକି ମାନେ ଏଠି ଦେଖେଇ ହେଉଛି କି ହଁ, ମୁଁ ପୁରା ଚାଲି ଶିଖିଲିଣି, ଆଉ ପୁରା ଟଙ୍ଗ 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 ହେଇକି ଚାଲିକି ପଳେଇ ଆସିଲା। ଦେଖନ୍ତୁ ଖାଲି।
କଣ କରିବୁ ତ? ଏମିତି କାମ କଲେ କେମିତି ହବ? ଯା ଯା, ଯିବୁ।
ଆରେ, ତାର ସାହସ କମ ନୁହଁ।
ଏବେ ଉଠିକି ଅଛି। ଏ ଏ ମାମା
କାବ୍ୟା, ଯିବା ଏବେ।
ଆପଣମାନେ ଭାବୁଥିବେ ମୋତେ ଡଲ୍ କାହିଁକି ଦେଖାଯାଉଛି। ଏଇଟା ଡଲ୍ ନୁହଁ, ଆକ୍ଚୁଆଲି ଗୁଳୁଗୁଳି ଗରମରେ ଏଇଟା ହେଉଛି ପ୍ରଭାବ, ସେଥିପାଇଁ ପୁରା ଟାୟାର୍ଡ଼ ହେଇଯାଇଛି। ମାନେ ଯେତେ କାମ ନଥିଲେ ବି ପୁରା ଝାଳରେ ବେଶୀ ଇରିଟେଟ୍ ଲାଗୁଛି। ତ ସେଇଆ, ଆଉ କିଛି ନାହିଁ। 2 ଦିନ ଟ୍ରିପ୍ ମୋର ବହୁତ ଭଲ ଥିଲା। ତାପରଠୁ ପୁଣି ଆଜ୍ ୟୁଜୁଆଲ୍ ସୋମବାର ଅଫିସ୍, ଘର କାମ, ସିଆଡ଼େ ଛୁଆ କାମ ସବୁ ହେଇକି ମଣିଷ ସେମିତି ବୋରିଂ ଲାଇଫ୍ ହେବ, ସେଥିପାଇଁ ଇଗ୍ନୋର କରନ୍ତୁ। ଆମର ଏବେ ଟାଇମ୍ ହେଇଗଲାଣି, ଆମେ ଏବେ ବାହାରିବୁ। ମୁଁ ଯାଏଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମେ ବାହାରିକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିଯିବୁ ଆଜି। ଏବେ ମୁଁ ପୁରା ରେଡ଼ି ହେଇଗଲି, ଆଉ ଟିକେ ପାଉଡ଼ର ଫାଉଡ଼ର ମାରିକି ଶାଢ଼ୀ ଟିକେ ଠିକ୍ଠାକ୍ କରିକି ଆମେ ବାହାରିଗଲୁ। ଏବେ ସମସ୍ତେ ସେଠି ବାହାରିକି ରେଡ଼ି ବି ହେଇଗଲେଣି। ଏବେ ଲାଷ୍ଟ ଯାଏଁ ବି ବୋଉ ତାକୁ ଧରିକି ରଖିଥିଲେ, ତାକୁ ଛାଡ଼ିବାକୁ ଇଚ୍ଛା ହେଉନଥିଲା ତାଙ୍କର, କହୁଥିଲେ ଆଉ 2-4 ଦିନ ରହିଯା, ବଟ୍ ଛୁଟି ତ ମିଳୁନଥିଲା। ତାପରେ ବୋଉ ଆମକୁ ବହୁତ ଜିନିଷ ଦେଲେ, ପଣସ ଦେଲେ, ମୁଗ ଡାଲି ଦେଲେ, ଆଉ ଆମ୍ବ ବି ଦେଇଥିଲେ।
ଆଉ ଗୋଟିଏ ମିନିଟ୍ ଯିବ, ତୁ ଟାଣି ନେ ପଳଉଛୁ।
ନେ ନେ ନେ।
ସବୁବେଳେ ସେଇଆ ଆଉ।
ଗଲେ ତୁ ଏ ଗାଡ଼ିରେ ବସିଲା ପରେ ତୋର ଅଲ୍ ୟର୍ସ।
ସେଟା କଣ?
ସିଏ କଣ ହବ ତାପରେ ସିଏ?
କାବ୍ୟା ତାର ଦିନରେ ଯେତେବେଳେ ମୁଁ ଛାଡ଼ି ଦେଇକି ନେଇଯାଉଛି, ମୋର କହିବା କଥା ମୁଁ ଯେତେବେଳେ ପଳଉଛି ସକାଳ 10ଟାରୁ 6ଟା ଯାଏ, ସେତେବେଳେ ତୁ ଧରୁନୁ ଛୁଆକୁ?
ସେତେବେଳେ ସେ ଧରିବନି।
ଏବେ ଜବରଦସ୍ତ।
ଆଣ୍ଡ ଫାଇନାଲି ଗାଁରେ ସମସ୍ତଙ୍କୁ ଟାଟା ବାଏ ବାଏ କହି କହି ଆମେ ସମସ୍ତେ ପଳେଇ ଆସିଲୁ। ଆଉ ବାଟରେ ଅଧା ବାଟରେ ବି ହେଇନୁ ମା, ଜଷ୍ଟ ଗାଡ଼ି ଷ୍ଟାର୍ଟ ହେଇଛି ତ ପ୍ରବଳ ବର୍ଷା ହେଲା। ଆମେ ସେ ବର୍ଷାରେ ପଳେଇଲୁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଏ ସିନେରୀଟା। ଏବେ ତ ଝିପିଝିପି ବର୍ଷା ହେଉଛି, କିନ୍ତୁ କିଛି ବାଟ ଗଲା ପରେ ବହୁତ ବର୍ଷା ହେଲା। ତାପରେ ଆମେ ଯାଇ ଘରେ ଆରାମସେ ପହଞ୍ଚିଗଲୁ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ନେକ୍ସଟ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Till then, bye bye.